22 ବର୍ଷର ସରକାର ବିରୁଦ୍ଧରେ କ'ଣ ପ୍ରସଙ୍ଗ ନଥିଲା? ଯଦି ପ୍ରସଙ୍ଗ ଥିଲା, ତେବେ ପଦ୍ମପୁରବାସୀ ଗ୍ରହଣ କଲେନି କ'ଣ ପାଇଁ? କେନ୍ଦ୍ରମନ୍ତ୍ରୀଙ୍କ ମାରାଥନ ପ୍ରଚାର, ଶକ୍ତିଶାଳୀ ପ୍ରାର୍ଥୀ ସ୍ଥାନୀୟ ପ୍ରସଙ୍ଗ ସହ ଲଢୁଥିଲେ। ସବୁ ପରେ ବି ଏପରି ପରାଜୟ ହେଲା କ'ଣ ପାଇଁ? ପଦ୍ମପୁର ଫଳାଫଳ ପ୍ରକାଶ ପାଇଛି। ବିଜେପି 2019 ନିର୍ବାଚନରେ 77,565 ଖଣ୍ଡ ଭୋଟ ପାଇଥିବା ବେଳେ ଏହି ଉପନିର୍ବାଚନରେ 563 ଖଣ୍ଡ ଅଧିକ ଭୋଟ, ଅର୍ଥାତ୍ 78,128 ଖଣ୍ଡ ଭୋଟ ପାଇ ପରାଜୟ ହୋଇଛି। ଏହି ଭୋଟ ଦେଖି ଏବେ ପ୍ରଶ୍ନ ଆସୁଛି ଯେ ବିଜେପି ହାତରେ ଅନେକ ସୁଯୋଗ ଥିଲା। ଧାମନଗର ଫଳାଫଳ ପଦ୍ମପୁର ପାଇଁ ଲଢ଼ିବାକୁ ଶକ୍ତି ଯୋଗାଇଥିଲା। ତିନି ପ୍ରମୁଖ ଦଳ ପ୍ରାର୍ଥୀଙ୍କଠାରୁ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ସର୍ବାଧିକ ଶକ୍ତିଶାଳୀ ଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ସମେତ କେନ୍ଦ୍ରୀୟ ସହଯୋଗ ରହିଥିଲା। ସବୁ ପରେ ମଧ୍ୟ ପଦ୍ମପୁରର ବିଭିନ୍ନ ପ୍ରସଙ୍ଗ ସହ ବିଜେପି ନିର୍ବାଚନ ଲଢୁଥିଲା। ଏସବୁ ପରେ ମଧ୍ୟ ବିଜେପି ପରାଜୟ କ'ଣ ପାଇଁ ହେଲା? ଏହି ପ୍ରଶ୍ନ ଏବେ ରାଜନୈତିକ ମହଲ ସହ ସାଧାରଣ ମହଲରେ ବି ଆସୁଛି। ଏହି ପରାଜୟର ଅନେକ କାରଣ ଭିତରୁ ଆମେ କିଛି ନିର୍ଦ୍ଦିଷ୍ଟ କାରଣ ବିଷୟରେ କହୁଛୁ। ଫସଲ ବୀମା, ଇନପୁଟ ସବସିଡି, ଜିଲ୍ଲା ଘୋଷଣା, ସ୍ଥାନୀୟ ସମସ୍ୟା ସହ ପ୍ରଚାରରେ ବହୁ ଆଗରେ ରହିଥିଲା ବିଜେପି। ବିଭିନ୍ନ ସମସ୍ୟା ସହ ପଦ୍ମପୁର ରଣକ୍ଷେତ୍ରକୁ ଓହ୍ଲାଇବା ସହ ପ୍ରଥମରୁ ଜନସମର୍ଥନ ହାସଲ କରିପାରିଥିଲେ। ଭାରତ ସଂଘୀୟ ବ୍ୟବସ୍ଥା ଥିବାରୁ ରାଜ୍ୟ ଓ କେନ୍ଦ୍ର ଉଭୟ ଉଭୟଙ୍କ ଉପରେ ନିର୍ଭରଶୀଳ। ସବୁ ପ୍ରସଙ୍ଗରେ ବିଜେପି ନେତାମାନେ ରାଜ୍ୟ ସରକାରଙ୍କୁ ଦୋଷ ଦେଇ ଚାଲିଥିଲେ। ଏମିତିକି କେନ୍ଦ୍ରମନ୍ତ୍ରୀମାନେ ନିଜ ବିଭାଗର ପ୍ରସଙ୍ଗ ଓ ସମସ୍ୟାଗୁଡ଼ିକୁ ରାଜ୍ୟ ଉପରେ ଦୋଷ ଲଦିଥିଲେ। ନୂଆ ରେଳ ଲାଇନ ହେଉ କି କୃଷି ବୀମା, ସବୁ ସମସ୍ୟା ପାଇଁ ରାଜ୍ୟକୁ ଦାୟୀ କରିଥିଲେ। ତମାମ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିଥିଲେ। ଏଭଳି ଆରୋପ ତ ରାଜନୀତିରେ ହୋଇଥାଏ। ହେଲେ ବିଜେପି ଯେଉଁ ପ୍ରସଙ୍ଗ ଭିତ୍ତିକ ପ୍ରଚାର ଆରମ୍ଭ କରିଥିଲେ, ଶେଷ ସମୟ ଯାଏ ସେହି ପ୍ରସଙ୍ଗରେ ସ୍ଥିର ନ ରହି ବିଜେଡି ପ୍ରାର୍ଥୀ ବର୍ଷାଙ୍କ ବିବାହ ପ୍ରସଙ୍ଗ ଭଳି ବ୍ୟକ୍ତିଗତ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯାଇଥିଲେ। ମାଟିର ଝିଅକୁ ବିଦେଶିନୀ କହି ଆରୋପ ଲଗାଇଲେ। ବିଜେଡି କିନ୍ତୁ ଏହିସବୁ ପ୍ରସଙ୍ଗରେ ଦୂରେ ରହି ଦାଦନ ଶ୍ରମିକମାନଙ୍କୁ ପଦ୍ମପୁର ଫେରାଇ ଆଣି ନିଜ ସପକ୍ଷରେ ଭୋଟ ବ୍ୟାଙ୍କ ବଢ଼ାଇ ଚାଲିଥିଲା। ବିଜେଡିର ସମସ୍ତ ନେତା ପ୍ରତ୍ୟେକ ପଞ୍ଚାୟତ ଜଗି ରହିଥିବା ବେଳେ ବିଜେପି କେବଳ ଦୋଷ ଲଦିବାରେ ବ୍ୟସ୍ତ ରହୁଥିଲା। ବିଜେପି ପ୍ରଥମରୁ ରାଜ୍ୟ ସରକାରଙ୍କ ବିରୋଧରେ ଉଠାଯାଇଥିବା ସମସ୍ତ ପ୍ରଶ୍ନର ଉତ୍ତର ମୁଖ୍ୟମନ୍ତ୍ରୀ ନିଜେ ଜନସଭାରେ ରଖିଥିଲେ, ଯେଉଁଥିପାଇଁ ଶେଷ ସମୟରେ ଚିତ୍ପଟାଙ୍ଗ ମାରିଥିଲା ବିଜେପି। ପଶ୍ଚିମ ଓଡିଶାରେ ବିଜେପି ସ୍ଥିତି ଓଡିଶାର ଅନ୍ୟ ଅଞ୍ଚଳଠାରୁ ସଙ୍ଗଠିତ ଥିବାବେଳେ ବିଜେପିର ସବୁ ପ୍ରତିଶ୍ରୁତି, ସବୁ ମିଛ ପ୍ରତାରଣା ଓ ବ୍ୟକ୍ତିଗତ ଆକ୍ଷେପକୁ ପଦ୍ମପୁରବାସୀ ଗ୍ରହଣ କରିପାରିନାହାନ୍ତି। ପୁଣି ଥରେ ସୁଶାସନ ଏବଂ ବିକାଶ ସପକ୍ଷରେ ଅଜାଡ଼ି ଦେଇଛନ୍ତି ଅଦ୍ଭୁତପୂର୍ବ ସମର୍ଥନ। ଏହା ସାଙ୍ଗକୁ ଜଣେ ନାରୀ ପ୍ରତି ଅପମାନର କଡ଼ା ଜବାବ ଦେଇଛନ୍ତି ପଦ୍ମପୁର ମାଟିର ସ୍ୱାଭିମାନୀ ଜନତା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।